ବରଗଡ଼ ଜିଲ୍ଲା ପଦ୍ମପୁର ଗାଇସିଲେଟ ଅଞ୍ଚଳରେ ନକଲି ସାର କାରଖାନା ଉପରେ ପୋଲିସର ଚଢ଼ାଉ। ଜାମାଲ ଗାଁର ହୃଷିକେଶ ସାହୁଙ୍କ ଘରେ ଚାଲିଥିଲା ଏହି ନକଲି ସାର କାରଖାନା। ଚଢ଼ାଉ ପରେ ସେଠାରୁ ଲୁଣ, ରାସାୟନିକ ସାମଗ୍ରୀ, ରଙ୍ଗ, ବିଭିନ୍ନ ବ୍ରାଣ୍ଡର ସାର ପ୍ୟାକେଟ୍, ସିଲେଇ ଏବଂ ଓଜନ ମେସିନ୍ ସହ ଏକ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ବିଭିନ୍ନ ପ୍ରକାରର ନାମୀ ସାର ପ୍ୟାକେଟ୍ରେ ନକଲି ସାର ପ୍ୟାକିଂ କରି ବଜାରକୁ ଛଡ଼ାଯାଉଥିଲା। ଚାଷୀମାନେ ଏହାକୁ କିଣି ଠକାମିରେ ପଡୁଥିଲେ। ବର୍ଷ ବର୍ଷ ଧରି ଏଭଳି କାରବାର ଚାଲିଥିଲା। ହେଲେ ସ୍ଥାନୀୟ ପ୍ରଶାସନ କିଭଳି ଘଟଣା ସମ୍ପର୍କରେ ଜାଣିପାରିନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେହି ଅଞ୍ଚଳରେ ଥିବା ସମସ୍ତ ସାର ଦୋକାନୀଙ୍କର ଲାଇସେନ୍ସ ଯାଞ୍ଚ କରାଯାଇ ଏସବୁ ନକଲି ସାର କେଉଁମାନେ ବିକ୍ରି କରୁଥିଲେ ତାହା ଯାଞ୍ଚ କରିବାକୁ ଚାଷୀମାନେ ଦାବି ରଖିଛନ୍ତି।
ଅରିଜିନାଲ ଜେନୁଇନ୍ ସାର୍ କହିକିରି ପବ୍ଲିକ୍ ପାଖରେ, ସେ ଲୋକାଲିଟିରେ ଏବଂ ଆଖପାଖରେ 1200 ଟଙ୍କା ରେଟ୍ରେ ସେଟା ବିକ୍ରି କରୁଥିଲେ, ସେଗୁଡ଼ା ତିଆରି କରୁଥିଲେ। ସେନ ହୃଷିକେଶ ସାହୁ ଆଉ ତାଙ୍କର 8 ଜଣ ସହଯୋଗୀ ସେହି କାମରେ ନ୍ୟସ୍ତ ଥିଲେ। ସେ ସମସ୍ତଙ୍କୁ କାଲି ପୋଲିସ ଆପ୍ରେହେଣ୍ଡ କରିକିରି ଗାଇସିଲେଟ କେସ୍ ନମ୍ବର 53/23 ରୁଜୁ କରାହେଇଛି। ଏଥିରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ବି ସହାୟତା ନିଆହେଇଛି। ଆଉ ଏଇ କେସ୍ରେ 9 ଜଣଙ୍କୁ କାଲି କୋର୍ଟ ଚାଲାଣ କରାହେଇଛି।
ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ, ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରତି ଇଣ୍ଟରଭାଲରେ ରେଗୁଲାର ସେ ଷ୍ଟକ୍ ଟେଲି ରେଜିଷ୍ଟର ଦେଖନ୍ତୁ। ସରକାର ଯେଉଁ ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି, ସେମାନଙ୍କର ଲାଇସେନ୍ସ ଦୋକାନକୁ ଯାଇକରି ସେମାନେ ଦେଖନ୍ତୁ, ସେମାନେ କେଉଁ ଷ୍ଟକ୍ ରଖୁଛନ୍ତି, କେଉଁଠୁ ସାର ଆଣୁଛନ୍ତି, ସାରର କଳାବଜାରୀ କେମିତି ନ ହେବ, ନକଲି ସାର କେମିତି ମାର୍କେଟରେ ନ ମିଳିବ, ସେଥିପାଇଁ ଆମେ ଅନୁରୋଧ କରୁଛୁ।